ରାୟଗଡ଼ା ନଗର ସ୍ଥିତ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ବିଜେପି ରାୟଗଡ଼ା ନଗର ମଣ୍ଡଳର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଭାରତ ମାତା ଶ୍ରୀ ଶ୍ୟାମା ପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ନଗର ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ନଗର ମଣ୍ଡଳ ଚିଠା ପ୍ରସ୍ତାବ ଆଗତ କରିଥିଲେ। ଜଳଯୋଗାଣ, ସଫେଇ ବ୍ୟବସ୍ଥା, ମହିଳା ନଗର ଥାନା, ବେରୋଜଗାର, ସ୍ୱାସ୍ଥ୍ୟ, ପବ୍ଲିକ ଟଏଲେଟ୍, ବସ୍ତି ବାସିନ୍ଦାଙ୍କ ପଟ୍ଟା ପ୍ରଦାନ, ଜରୁରୀକାଳୀନ ଯୋଗାଯୋଗ ଫଳକ, ହାତୀପଥର ନଦୀର ପୁନରୁଦ୍ଧାର, ସାଇପ୍ରିୟା ନଗରକୁ ପୌର ପରିଷଦରେ ଅନ୍ତର୍ଭୁକ୍ତ ଓ ପୌର ପରିଷଦର ମାର୍କେଟ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ଦୁର୍ନୀତି ଆଦି ଭଳି ପ୍ରମୁଖ ସମସ୍ୟାଗୁଡ଼ିକର ପ୍ରତି ପୌର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକାରିଣୀରେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବସନ୍ତ କୁମାର ଉଲାକା, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ କାଳିରାମ ମାଝୀ, ନଗର ପ୍ରଭାରୀ ଶ୍ରୀ ୱାଇ ଗଣପତି, ଜିଲ୍ଲା ସମ୍ପାଦିକା ସୁଶୀଳା ସରାଫ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବିଭୀଷଣ ପାଣି ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ପଦ୍ମନାଭ ଦାସ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଓ କାର୍ଯ୍ୟପନ୍ଥାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବା ସହ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହେବାକୁ ପରାମର୍ଶ ଦେଇଥିଲେ ତଥା ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ତଥା ଟିକିରି ମଣ୍ଡଳ ପ୍ରଭାରୀର ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଟି ନାଗରାଜୁ, ଜିଲ୍ଲା ଉପସଭାପତି ଶ୍ରୀମତୀ ଅର୍ଚ୍ଚନା ବର୍ମା, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଶ୍ୱିନୀ ନାୟକ ଏବଂ ପୂର୍ବତନ ନଗର ସଭାପତି ରାମ ରାଓ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ନଗରରେ ଦଳକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନଗର ମହିଳା ମୋର୍ଚ୍ଚା ବି ଲକ୍ଷ୍ମୀ, ଯୁବ ମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀ, ଜନଜାତି ମୋର୍ଚ୍ଚା ସଭାପତି ସନ୍ତୋଷ ହିକ୍କା, ଅନୁସୂଚିତ ଜାତି ମୋର୍ଚ୍ଚା ଜିତେନ୍ଦ୍ର ନାୟକ, ଓବିସି ମୋର୍ଚ୍ଚା ସଭାପତି ପାଟନା କ୍ରିଷ୍ଣା, ସଂଖ୍ୟାଲଘୁ ମୋର୍ଚ୍ଚାର ଆଶିଷ ସିହ୍ନା, କୃଷକ ମୋର୍ଚ୍ଚା ନଗର ଉପସଭାପତି ମଞ୍ଜୁଳା ମିନିଆକା, ଝରଣା ମହାନ୍ତି, ସକିନାକା ଜଗଦୀଶ ପୋଲିରାଜୁ, ଶଙ୍କର ରେଡ୍ଡି, ରଞ୍ଜିତ ବିଷୋୟୀ, ସମ୍ପାଦକ ଜଗଦୀଶ ସୁନାରୀ, ସୁଶାନ୍ତ ମିଶ୍ର, ସ୍ୱପ୍ନା ଟି, ଶିବା ଭାସ୍କର, କୋଷାଧ୍ୟକ୍ଷ ଏମ୍ ବିଦ୍ୟାସାଗର, ନଗର ସମସ୍ତ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ନଗର କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ନଗର ସାଧାରଣ ସମ୍ପାଦକ ଶ୍ରୀ ଅଜୟ କୁମାର ପରିଚାଳନା କରିଥିଲେ।
ଏକ୍ସପିରିଏନ୍ସ ନାହିଁ। ଏଇ ମାଟିରେ ଜନ୍ମ ହେଇକି ମାଟି ପ୍ରତି ଅନ୍ୟାୟ ପଚାରିଥିବ, ତାକୁ ସହିବାଟା ଆମ ପାଖରେ ଏକ୍ସପିରିଏନ୍ସ ନାହିଁ। ନିଶ୍ଚିତ ଭାବରେ ଆମ ପାଖରେ ଏକ୍ସପିରିଏନ୍ସ ନାହିଁ। ଆମ ଆଖି ଆଗରେ ଦେଖୁଥିବା ଶହ ଶହ ବର୍ଷ।
ରାୟଗଡ଼ାରୁ ଆମ ପ୍ରତିନିଧି ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।